Welcome to Odisha Job Alert. ଦେଖନ୍ତୁ, ପ୍ରିଭିୟସ୍ କ୍ଲାସ୍ରେ ମୁଁ ରୂଢ଼ି ଆଉ ଲୋକବାଣୀର କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସହିତ ଏକ୍ସପ୍ଲାନେସନ୍ ନେଇ ଆସିଥିଲି। ଏଇ କ୍ଲାସ୍ରେ ମଧ୍ୟ ବାକି ରୂଢ଼ି ଆଉ ଲୋକବାଣୀର କିଛିଟା କ୍ୱେଶ୍ଚନ୍ ନେଇ ଆସିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନେଇଯିବା ଆମର କ୍ଲାସ୍। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, କ୍ରିୟାହୀନ ରୂଢ଼ିଟିର ଉଦାହରଣ ଦିଅ। କ୍ରିୟାହୀନ ରୂଢ଼ି, କ୍ରିୟାହୀନ ରୂଢ଼ିର ଉଦାହରଣ ଦେବା ପୂର୍ବରୁ ଆମେ ଜାଣି ରଖିବା କି କ୍ରିୟାହୀନ ରୂଢ଼ି କାହାକୁ କୁହାଯାଏ। ଦେଖ, ଯଦି ପଦ ସଂହତିର କ୍ରିୟାପଦ ନଥିବ, ସେଇଟା ହେଉଛି କ୍ରିୟାହୀନ ରୂଢ଼ି। ଯେଉଁ ପଦ ସଂହତିର କ'ଣ ନଥାଏ? କ୍ରିୟା ନଥାଏ। ଯେଉଁ ପଦ ସଂହତିର କ୍ରିୟା ଥାଏ, ତାହାକୁ ଆମେ କ୍ରିୟାଯୁକ୍ତ ରୂଢ଼ି କହିବା। ଯେଉଁଟାର କ୍ରିୟା ନଥାଏ, ସେଇଟା ହେଉଛି କ୍ରିୟାହୀନ ରୂଢ଼ି। ଅପସନ୍ରେ ଅଛି ଆମର ହାତ ଧରିବା, ଅଲଣା କଥା, ବାଟ କାଟିବା ନା ନଜର ରଖିବା। ଦେଖନ୍ତୁ, ଏଠି ଧରିବା, କାଟିବା, ରଖିବା ଏସବୁ କ'ଣ ଗୋଟେ ଗୋଟେ କ୍ରିୟାପଦ। କିନ୍ତୁ ଅଲଣା କଥା ଏମିତି ଏକ ଯେଥିରେ କି ଆମର କ'ଣ ନା କ୍ରିୟା କୌଣସି ନାହିଁ। ତେଣୁ ଅଲଣା କଥା ଇଜ୍ ହେବ, ଅଲଣା କଥା is our right answer. Okay, next question ଦେଖିବା। କ୍ଷୀଣ ଆଶ୍ରୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ। କ୍ଷୀଣ ଆଶ୍ରୟ ଅପସନ୍ରେ ଅଛି ଦେଖ, ଅନ୍ଧର ଲଉଡ଼ି, ବାହାକୁ ବତା, ଅରକ୍ଷିତକୁ ଦୈବ ସାହା ନା ଧରାକୁ ସର ମଣିବା। କ୍ଷୀଣ ଆଶ୍ରୟ ହେଉଛି ଆମର ବାହାକୁ ବତା is our right answer. କ୍ଷୀଣ ଆଶ୍ରୟ। ଅନ୍ଧର ଲଉଡ଼ି ଯଦି ପଚରାଯିବ, ତ ଅନ୍ଧର ଲଉଡ଼ି ହେଉଛି ଅସହାୟର ସହାୟ। ଧରାକୁ ସରା ମଣିବା ମାନେ ଅତି ଗର୍ବଭାବ ପ୍ରଦର୍ଶନ କରିବା। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି ଆମର ଉପରେ ପଢ଼ି କହିବା ରୂଢ଼ିଟିର ଅର୍ଥ କ'ଣ? ଉପରେ ପଢ଼ି କହିବା ଅପସନ୍ରେ ଅଛି ଭଲ ମଣିଷର ଗୁଣ, ଅଧିକ ଜାଣିଥିବା ବ୍ୟକ୍ତିର ଗୁଣ, ନ ପଚରଣୁ କହିବା ବା ଅନ୍ୟ କଥା ଉପରେ କଥା କହିବା ବା ଯିଏ ସବୁ ଜାଣିଛି। ଉପରେ ପଢ଼ି କହିବା ମାନେ ନ ପଚରଣୁ କହିବା ବା ଅନ୍ୟ କଥା ଉପରେ କଥା କହିବା। ହେଲା, ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଅଛି ଆମର ବହୁ ଲୋକରେ ମୂଷା ମାରି ହୁଏ ନାହିଁ। ଦେଖ, ବହୁ ଲୋକରେ ମୂଷା ମାରି ହୁଏ ନାହିଁ ଲୋକବାଣୀଟିର ଅର୍ଥ କ'ଣ ନା ବହୁ ଲୋକ ଦେଖି ମୂଷା ଖସିଯାଏ, ନା ମୂଷା ମାରିବା ପାଇଁ ବହୁତ ଲୋକ ଅନାବଶ୍ୟକ, ନା ବହୁତ ଲୋକ କେବେ ମୂଷା ମାରିପାରନ୍ତି ନାହିଁ, ନା ବହୁ ଲୋକ ଏକାଠି ହେଲେ ସେମାନଙ୍କର ଭିନ୍ନ ଭିନ୍ନ ମତ ପାଇଁ କାମ କରି ହୁଏ ନାହିଁ। Option D is our right answer କି ବହୁତ ଲୋକ ଯଦି ଏକାଠି ହେବେ, ସେମାନଙ୍କର ଭିନ୍ନ ଭିନ୍ନ ମତ ପାଇଁ କାମ କରି ହୁଏ ନାହିଁ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି ଆମର ଅତି ଗର୍ବଭାବ ପ୍ରଦର୍ଶନ କରିବା। ଅତି ଗର୍ବଭାବ ପ୍ରଦର୍ଶନ କରିବା, ଏଇଟା ରାଇଟ୍ ଆନ୍ସର୍ କ'ଣ ନା ମୁଣ୍ଡ ଟେକି ଚାଲିବା, ଧରାକୁ ସରା ମଣିବା, କୁମ୍ଭୀର କାନ୍ଦଣା ନା ଉଳିଆରୁ ପଡ଼ି ଗଜା। ଏଇଟା ଆମେ ଫାଷ୍ଟ କ୍ୱେଶ୍ଚନ୍ରେ ଅପସନ୍ରେ ମଧ୍ୟ କରିସାରିଛନ୍ତି ଅଲରେଡ଼ି କି ଧରାକୁ ସରା ମଣିବା ହେଉଛି ଅତି ଗର୍ବଭାବ ପ୍ରଦର୍ଶନ କରିବା। ହେଲା, କୁମ୍ଭୀର କାନ୍ଦଣା କ'ଣ ନା କୁମ୍ଭୀର କାନ୍ଦଣା ଆମର ହେଉଛି ଛଳନା, ଯେଉଁଟାକି ଛଳନା ଉପରେ ସହାନୁଭୂତି ଦେଖେଇ ହେବା, ଯେଉଁଟାକି ଓଳିଆରୁ ପଡ଼ି ଗଜା ହେଉଛି ଜନ୍ମରୁ ଚାଲାକ ବା ଜନ୍ମରୁ ଚତୁର। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି କି ଫସର ଫାଟିବା। ଫସର ଫାଟିବା ରୂଢ଼ିଟିର ଅର୍ଥ କ'ଣ? ବ୍ୟର୍ଥ ହେବା, ଅନୁକୂଳ ବିଗିଡ଼ି ଯିବା, ଅସମର୍ଥ ହେବା ବା ସୁବିଧା ନଥିବା। ଫସର ଫାଟିବା ହେଉଛି କ'ଣ ନା ବ୍ୟର୍ଥ ହେବା। ବ୍ୟର୍ଥ ହେବା is right answer. ଫସର ଫାଟିବା ହେଉଛି ବ୍ୟର୍ଥ ହେବା। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଧୈର୍ଯ୍ୟ ଧରିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଧୈର୍ଯ୍ୟ ଧରିବା, ନୁଛଡ଼ ବନ୍ଧା, ହୁଙ୍କା ପିଣ୍ଟା, ବାଆକୁ ବତା ନା ଛାତିକୁ ପଥର କରିବା। ଛାତିକୁ ପଥର କରିବା is right answer. ଧୈର୍ଯ୍ୟ ଧରିବା ହେଉଛି ଛାତିକୁ ପଥର କରିବା। ହେଲା, ନୁଛଡ଼ ବନ୍ଧାଟା କ'ଣ? ନୁଛଡ଼ ବନ୍ଧାଟା ଯେଉଁଟା ଏକ ଜିଦିଆ, ଏକ ଜିଦିଆ। ବାଆକୁ ବତା କ'ଣ? ବାଆକୁ ବତା ହେଉଛି କ୍ଷୀଣ ଆଶ୍ରୟ। ହେଲା, କ୍ଷୀଣ ଆଶ୍ରୟ। ହୁଙ୍କା ପିଟା କ'ଣ? ହୁଙ୍କା ପିଟା ଆମର କିଛି ନ ବୁଝି ହଠାତ୍ କାମରେ ଲାଗିଯିବା ଯେଉଁଟା, ହେଲା, ସେଇଟା ହେଉଛି ହୁଙ୍କା ପିଟା। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଅଛି ଆମର ସର୍ବସ୍ୱ ଲୁଟି ନେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ସର୍ବସ୍ୱ ଲୁଟି ନେବା, ବାଟ କାଟିବା, ଫାଙ୍କା ଆବାଜ, କଳାକନା ବୁଲିବା ନା ଅଠା ବୋଳିବା। ସର୍ବସ୍ୱ ଲୁଟି ନେବା ଯେଉଁଟାକି କଳାକନା ବୁଲାଇବା ହେଉଛି ସର୍ବସ୍ୱ ଲୁଟି ନେବା। ହେଲା, ବାଟ କାଟିବା କ'ଣ? ବାଟ କାଟିବା ମାନେ ନିଜ ସୁବିଧା ନିଜେ ଦେଖିବା, ମାନେ ନିଜ ବାଟ ନିଜେ କାଟିଦେବା, ନିଜ ସୁବିଧା ନିଜେ ଦେଖିବା। ଫାଙ୍କା ଆବାଜ କ'ଣ? ଫାଙ୍କା ଆବାଜ ଆମର ଯେଉଁଟା ବୃଥା ଧମକ ହେଉଛି ଫାଙ୍କା ଆବାଜ। ଅଠା ବୋଳିବା ହେଉଛି ଆମର କ'ଣ ନା ଅସୁବିଧାରେ ପକାଇବା, ଅଠା ବୋଳିଦେବା। ତ ସର୍ବସ୍ୱ ଲୁଟି ନେବା ଯଦି କହିବା, ତାହେଲେ କଳାକନା ବୁଲେଇବା। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ନେକ୍ସଟ ଅଛି ଧୀର ପାଣି ପଥର କାଟେ ଧୀର ପାଣି ପଥର କାଟେ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ପଥୁରିଆ ସ୍ଥାନରେ ଧୀର ପାଣି ଚାଲେ, ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ, ପାଣି ଧୀରେ ଧୀରେ ପଥରକୁ କାଟେ ନା ବୁଝି ବିଚାରି କାମ କଲେ ଠିକ୍ ହୁଏ। ୟାର ରାଇଟ୍ ଆନ୍ସର୍ ହେଉଛି ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ। ଦେଖ, ଏଇଠି ଗୋଟେ ଅଛି ବୁଝି ବିଚାରି କାମ କଲେ ଠିକ୍ ହୁଏ, ଏଇଟା ବି ପାଖାପାଖି ସେମ୍ ଆସିଯାଉଛି, ବଟ୍ ୟା ପାଇଁ ପରଫେକ୍ଟ ଆନ୍ସର୍ ହେଉଛି ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅକଲ ଗୁଡୁମ। ଅକଲ ଗୁଡୁମ ଏକ କି ପ୍ରକାର ରୂଢ଼ି? ଅକଲ ଗୁଡୁମରେ ଦେଖ କୌଣସି ମାତ୍ରାରେ କ୍ରିୟାପଦ ନାହିଁ, ସେଥିପାଇଁ ଏଇଟା କେଉଁ ରୂଢ଼ି ନା କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, କ୍ରିୟାବାଚକ ରୂଢ଼ି ନା ତୁଳନାତ୍ମକ ରୂଢ଼ି। ଏଇଟା ହେଉଛି କ୍ରିୟାହୀନ ରୂଢ଼ି ଅକଲ ଗୁଡୁମ। ଆଉ ଯଦି ସେମିତି କ୍ରିୟାହୀନ ରୂଢ଼ି ପଚାରିଯିବ ତାହେଲେ କ'ଣ କହିବ? ଦେଖନ୍ତୁ, ଆମର ଅନ୍ଧର ଲଉଡ଼ି, ଅନ୍ଧ ବୁଝାମଣା, ଅରଣ୍ୟ ରୁଦନ, ଅଲଣା କଥା, ଅକଲ ଗୁଡୁମ, ଘୁଷା ବଳଦ, ଛୁଞ୍ଚି ମାଛି ପରୀକ୍ଷା, ଜପାମାଳି, ଜୀବନ ମୂର୍ଚ୍ଛା, ଉଳିଆରୁ ପଡ଼ି ଗଜା, କର ଛଡ଼ା, କାଠିକର ପାଠ, ଉପର ଠାଉଣିଆ, କୂପ ମଣ୍ଡୁକ, ଏ ସବୁ ଗୁଡ଼ା ଆମର କ'ଣ ନା କ୍ରିୟାହୀନ ରୂଢ଼ିର ଉଦାହରଣ ହେବେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର ଛୋଟ କଥାକୁ ବଡ଼ କରି ପ୍ରଚାର କରିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଛୋଟ କଥାକୁ ବଡ଼ କରି ପ୍ରକାଶ କରିବା, ତିଳକୁ ତାଳ କରିବା, ଜିରାରୁ ଶିରା କାଢ଼ିବା, ହାଣ୍ଡି ଭାଙ୍ଗିବା ନା ତାଳକୁ ତିଳ କରିବା। ତିଳକୁ ତାଳ କରିବା ହେଉଛି ୟାର ରାଇଟ୍ ଆନ୍ସର୍। ଛୋଟ କଥାକୁ ବଡ଼ କରି ପ୍ରଚାର କରିବା, ଯେଉଁଟାକି ଆମର ଜିରାରୁ ଶିରା କାଢ଼ିବା ଯଦି ହେବ ତ ଅଯଥା ଦୋଷ ଦେଖାଇବା, ଯେଉଁଟା ଅଯଥା ଦୋଷ ଦେଖାଇବା ଜିରାରୁ ଶିରା କାଢ଼ିବା। ଆଉ ତାଳକୁ ତିଳ କରିବା ସେମିତି କିଛି ନାହିଁ। ହେଲା, ତ ଛୋଟ କଥାକୁ ବଡ଼ କରି କହିବା କ'ଣ ନା ତିଳକୁ ତାଳ କରିବା। ହେଲା, ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଅଛି ପ୍ରତିହିଂସା ମନୋଭାବ ପୋଷଣ କରିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅପସନ୍ରେ ଅଛି ରକ୍ତ ଚାଉଳ ଚୁବାଇବା, ନାକେଦମ କରିବା, ଅହନ୍ତା ରଖିବା ନା ଛାଇ ନ ମାଡ଼ିବା। ପ୍ରତିହିଂସା ମନୋଭାବ ପୋଷଣ କରିବା ହେଉଛି ଆମର ଅହନ୍ତା ରଖିବା। ଅହନ୍ତା ରଖିବା ଆମର ରାଇଟ୍ ଆନ୍ସର୍। ରକ୍ତ ଚାଉଳ ଚୁବାଇବା ଯଦି କ'ଣ ନା ରାଗରେ ଜର୍ଜରିତ ହେବା, ରାଗ ଜର୍ଜରିତ ହେବା। ରକ୍ତ ଚାଉଳ ଚୁବାଇବା ହେଉଛି ରାଗ ଜର୍ଜରିତ ହେବା। ଛାଇ ନ ମାଡ଼ିବା କ'ଣ ନା ସବୁ ସମ୍ପର୍କ ଛିନ୍ନ କରିଦେବା, ସମ୍ପର୍କ ଛିନ୍ନ। ହେଲା, ଆଉ ନାକେଦମ କରିବା ଯେଉଁଟାକି ଆମର କ'ଣ, ନାକେଦମ କରିବା ମାନେ ଅଥୟ କରିଦେବା ଟାଇପ୍ର ଆସିବ। ନାକେଦମ ମାନେ ଅଥୟ କରିଦେବା। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଦୁଃଖ ଉପରେ ଦୁଃଖ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଦୁଃଖ ଉପରେ ଦୁଃଖ, ଅଣ୍ଟି ଛୁରୀ ତଣ୍ଟି କାଟେ, ବିରାଡ଼ି ବୋବାଇବା, ବୋଝ ଉପରେ ଲଳିତା ବିଡ଼ା ନା ବାଟ ମାରଣା ହେବା। ବୋଝ ଉପରେ ଲଳିତା ବିଡ଼ା is our right answer. ଦୁଃଖ ଉପରେ ଦୁଃଖ। ଦେଖ, ଏଇଠି ଅଛି ଅଣ୍ଟି ଛୁରୀ ତଣ୍ଟି କାଟେ। ଅଣ୍ଟି ଛୁରୀ ତଣ୍ଟି କାଟେ କେଉଁଟା ନା ଯେଉଁଟାକି ନିଜ ଲୋକ ଶତ୍ରୁ ହେବା, ଅଣ୍ଟି ଛୁରୀ ତଣ୍ଟି କାଟେ। ଆଉ ବିରାଡ଼ି ବୋବାଇବା, ବିରାଡ଼ି ବୋବାଇବା ଯଦି ହେବ ତ ବିରାଡ଼ି ବୋବାଇବା ହେଉଛି ଆମର କ'ଣ ନା ଅନୁକୂଳ ବିଗିଡ଼ି ଯିବା, ଅନୁକୂଳ ବିଗିଡ଼ି ଯିବା। ବାଟ ମାରଣା ହେବା କ'ଣ ନା ଯେଉଁଟାକି ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା, ମାନେ ଠିକ୍ ନିଷ୍ପତ୍ତି ନେଉଥିବା ମଝିରେ ଅନ୍ୟ ଦ୍ୱାରା ଭୁଲ ଭଟକେଇ ଯିବା, ସେ ଟାଇପ୍ର। କିନ୍ତୁ ଦୁଃଖ ଉପରେ ଦୁଃଖ ଆମର କ୍ୱେଶ୍ଚନ୍ରେ ଅଛି, ତ ବୋଝ ଉପରେ ଲଳିତା ବିଡ଼ା is our right answer. Okay, next question ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି ଅନ୍ୟାୟ ବିଚାର ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅନ୍ୟାୟ ବିଚାରର କ'ଣ? ଦାଉ ସାଧିବା, ରକ୍ତ ଚାଉଳ ଚୁବାଇବା, ଅନ୍ଧ ବୁଝାମଣା ନା ମନ ଘର ଧରିବା। ଅନ୍ୟାୟ ବିଚାର ହେଉଛି ଅନ୍ଧ ବୁଝାମଣା। ହେଲା, ଅନ୍ଧ ବୁଝାମଣା is right answer. Next question ଦେଖିବା। ଅନଧିକାର ଚର୍ଚ୍ଚା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଉପରେ ପଡ଼ି କହିବା, ଏଘର ମାଉସୀ ସେଘର ପିଉସୀ, ଅଦା ବେପାରୀର ଜାହାଜ ମୂଲ ନା ପିଠିରେ ପଡ଼ିବା। ଅନଧିକାର ଚର୍ଚ୍ଚା ହେଉଛି ଅଦା ବେପାରୀର ଜାହାଜ ମୂଲ। ଅନଧିକାର ଚର୍ଚ୍ଚା ଅଦା ବେପାରୀର ଜାହାଜ ମୂଲ। ଦେଖ, ଏଇଠି ଦେଖିଦିଅ, ଉପରେ ପଡ଼ି କହିବାଟା କ'ଣ? ଉପରେ ପଡ଼ି କହିବା ଯେଉଁଟାକି କିଛି ନ ପଚରଣୁ କହିବା। ଏଘର ମାଉସୀ ସେଘର ପିଉସୀ ଯେଉଁଟାକି ଏପଟ ସେପଟ ଛିଦ୍ର କରି କହିବା, ସବୁଆଡ଼େ ଭଲେଇ ହେବା, ଏପଟ ସେପଟ ଛିଦ୍ର କରି। ପିଠିରେ ପଡ଼ିବା ଯେଉଁଟାକି କ'ଣ ନା ସାହା ହେବା ହେଉଛି ପିଠିରେ ପଡ଼ିବା। ତେଣୁ ଅନଧିକାର ଚର୍ଚ୍ଚା ହେଉଛି ଅଦା ବେପାରୀର ଜାହାଜ ମୂଲ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ମୁହଁ ଦେବା ରୂଢ଼ିଟିର ଅର୍ଥ କ'ଣ? ମୁହଁ ଦେବା, ପ୍ରତିଶୋଧ ଦେବା, ପ୍ରଶ୍ରୟ ଦେବା, ନେହୁରା ହେବା ନା ଅମାନ୍ୟ କରିବା। ମୁହଁ ଦେବା ହେଉଛି କ'ଣ? ପ୍ରଶ୍ରୟ ଦେବା is right answer, ମୁହଁ ଦେବା। ଆଉ ଗୋଟେ ବି ଆମର ଆସେ ମୁହଁ ବଢ଼ାଇବା। ମୁହଁ ବଢ଼ାଇବା ଗୋଟେ ଆସେ। ମୁହଁ ଦେବା ଆଉ ମୁହଁ ବଢ଼ାଇବା ପୁରା ଅଲଗା କଥା। ଯେଉଁଟାକି ମୁହଁ ବଢ଼ାଇବା ଆସେ ସେଇଟା ହେଉଛି ସୁବିଧା ଦେବା, ଆଉ ମୁହଁ ଦେବା ଯେଉଁଟା ଆସେ ସେଇଟା ହେଉଛି ପ୍ରଶ୍ରୟ ଦେବା। ଦୁଇଟା ଟିକେ ଅଲଗା ଅଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର ଅତିଭକ୍ତି ଚୋରର ଲକ୍ଷଣ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅତିଭକ୍ତି ଚୋରର ଲକ୍ଷଣ।
ଅପସନ୍ରେ ଅଛି ଆମର ଚୋରମାନେ ବିଶେଷ ଭକ୍ତି କରନ୍ତି, ଯେ ଚୋର ସେ ଭକ୍ତ, ଚୋରମାନଙ୍କର ଭକ୍ତି ବେଶୀ ଥାଏ ନା ସ୍ୱାର୍ଥ ହାସଲ ପାଇଁ ବିନୟ ଭାବ ପ୍ରଦର୍ଶନ କରିବା। ୟା ରାଇଟ୍ ଆନ୍ସର୍ ହେଉଛି ସ୍ୱାର୍ଥ ହାସଲ ପାଇଁ ବିନୟ ଭାବ ପ୍ରଦର୍ଶନ କରିବା ହେଉଛି ଅତି ଭକ୍ତି ଚୋରର ଲକ୍ଷଣ ହେଲା। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର, ବାକ୍ୟାଂଶରେ କ୍ରିୟାପଦ ନଥିଲେ ତାହାକୁ କ'ଣ କୁହାଯାଏ? ବାକ୍ୟାଂଶରେ ଯଦି କ୍ରିୟାପଦ ନଥିବ ତାହେଲେ କ'ଣ? କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି ନା କ୍ରିୟାତ୍ମକ ରୂଢ଼ି? କ୍ରିୟାହୀନ ରୂଢ଼ି ହେଉଛି ଯଦି କ୍ରିୟାପଦ ନଥିବ କ୍ରିୟାହୀନ ରୂଢ଼ି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଇଚ୍ଛା ଅନୁସାରେ ସୁବିଧା ମିଳିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ହାତ କରିବା, ବିରାଡ଼ି କପାଳକୁ ଶିକା ଛିଡ଼ିବା, ଛାତିକୁ ପଥର କରିବା ନା କପାଳ ଖୋଲିବା? ଏ ରାଇଟ୍ ଆନ୍ସର୍ ହେଉଛି ବିରାଡ଼ି କପାଳକୁ ଶିକା ଛିଡ଼ିବା ହେଉଛି ଇଚ୍ଛା ଅନୁସାରେ ସୁବିଧା ମିଳିବା। ଯଦି ହାତ କରିବା ପଚରାଯିବ ତ ହାତ କରିବା ହେଉଛି ଆମର କୌଶଳରେ ଆୟତ୍ତ କରିନେବା ହେଲା, କୌଶଳରେ ଆୟତ୍ତ କରିନେବା। ଛାତିକୁ ପଥର କରିବା କ'ଣ ନା ଧୈର୍ଯ୍ୟ ଧରିବା। ଛାତିକୁ ପଥର କରିବା ହେଉଛି ଧୈର୍ଯ୍ୟ ଧରିବା। କପାଳ ଖୋଲିବା କ'ଣ ନା ଭଲ ବେଳା ପଡ଼ିବା ହେଉଛି କପାଳ ଖୋଲିବା ହେଲା। ତ ଇଚ୍ଛା ଅନୁସାରେ ସୁବିଧା ମିଳିବା ହେଉଛି ବିରାଡ଼ି କପାଳକୁ ଶିକା ଛିଡ଼େଇବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବାଘ ଘରେ ମିରିଗ ନାଟ। ବାଘ ଘରେ ମିରିଗ ନାଟ କ'ଣ? ରୂଢ଼ିଟିର ଅର୍ଥ ପ୍ରକାଶ କର। ଭୁଲ କାର୍ଯ୍ୟ, ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା କରିବା, ସାହସିକତା ନା କାହାରିଙ୍କୁ ସମ୍ମାନ ନ ଦେବା। ବାଘ ଘର ମିରିଗ ନାଟ ମାନେ ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି ଆମର ଅରଣ୍ୟ ରୁଦନ। ଅରଣ୍ୟ ରୁଦନ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ବଣରେ କାନ୍ଦିବା, ଅଯଥା କାନ୍ଦିବା, ନିଷ୍ଫଳ ପ୍ରାର୍ଥନା ନା ମିଛରେ କାନ୍ଦିବା? ଅରଣ୍ୟ ରୁଦନ ହେଉଛି ଆମର ନିଷ୍ଫଳ ପ୍ରାର୍ଥନା। ଅରଣ୍ୟ ରୁଦନ ହେଉଛି କ'ଣ ନା ନିଷ୍ଫଳ ପ୍ରାର୍ଥନା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର, ସବୁ ସ୍ଥାନରେ ପରିସ୍ଥିତି ସହ ଖାପ ଖୁଆଇ ଚଳିବା ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ଦେଖ। ସବୁ ସ୍ଥାନରେ ପରିସ୍ଥିତି ସହ ଖାପ ଖୁଆଇ ଚଳାଇବା। ଅପସନ୍ରେ ଅଛି ଆମର ନଈକେ ବାଙ୍କ ଦେଶକେ ଫାଙ୍କ, ଯେ ଦେଶ ଯାଇ ସେ ଫଳ ଖାଇ, ହାତେ ମାପି ଚାଖଣ୍ଡେ ଚାଲ ନା ଦେଶକେ ଫାଙ୍କ ନଈକେ ବାଙ୍କ। ୟାର ରାଇଟ୍ ଆନ୍ସର୍ ହେଉଛି ଯେ ଦେଶ ଯାଇ ସେ ଫଳ ଖାଇ। ଯେ ଦେଶ ଯାଇ ସେ ଫଳ ଖାଇ ମାନେ ସବୁ ସ୍ଥାନରେ ପରିସ୍ଥିତି ଅନୁସାରେ ଖାପ ଖୁଆଇ ଚଳିବା। ନଈକେ ବାଙ୍କ ଦେଶକେ ଫାଙ୍କ ସେମିତି କିଛି ନାହିଁ। ଦେଶକେ ଫାଙ୍କ ନଈକେ ବାଙ୍କ ଅଛି, ଯେଉଁଟାକି ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚଳଣି ହେଲା, ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚଳଣି। ହାତେ ମାପି ଚାଖଣ୍ଡେ ଚାଲ ମାନେ କ'ଣ? ସାବଧାନ ହୋଇ କାମ କରିବା ଯେଉଁଟା, ସେଇଟା ହେଉଛି ହାତେ ମାପି ଚାଖଣ୍ଡେ ଚାଲ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତୁଣ୍ଡ ବାଇଦ ସହସ୍ର କୁଶ। ତୁଣ୍ଡ ବାଇଦ ସହସ୍ର କୁଶ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଲୋକ ମୁଖରେ କଥା ବହୁ ଦୂର ପ୍ରସରିଯାଏ, ହଜାର ହଜାର କୁଶକୁ କଥା ଚାଲିଯିବା, ବହୁ ଦୂରରୁ ବାଦ୍ୟ ଶବ୍ଦ ଶୁଣାଯିବା ନା ସବୁ ଆଡ଼କୁ ଶବ୍ଦ ଶୁଭିବା? କ'ଣ? ଲୋକ ମୁଖରୁ କଥା ବହୁ ଦୂରକୁ ପ୍ରସରିଯିବା। ଲୋକ ମୁଖକୁ କଥା ବହୁ ଦୂରକୁ ପ୍ରସରିଯିବା is right answer, ତୁଣ୍ଡ ବାଇଦ ସହସ୍ର କୁଶ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଚିତା କାଟିବା କେଉଁ ପ୍ରକାର ରୂଢ଼ି? ଚିତା କାଟିବା ଦେଖ, ଚିତା କାଟିବା କ୍ରିୟାହୀନ, ତୁଳନାତ୍ମକ, କ୍ରିୟାଯୁକ୍ତ ନା ଉପମାଯୁକ୍ତ? କାଟିବା ଅଛି ଗୋଟେ କ୍ରିୟା, ତ ଚିତା କାଟିବା ହେଉଛି ଗୋଟେ କ୍ରିୟାଯୁକ୍ତ ରୂଢ଼ି। ସୋ ଆଜି ଥିଲା ଏଇଟା ଲାଷ୍ଟ କ୍ୱେଶ୍ଚନ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।